ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Shilpa Sethi Odia vlogs. ଆଜିର ସକାଳୁ ସକାଳୁ ଫ୍ରେଶ୍ ଭିଡ଼ିଓଟି, ଭାଦ୍ରବ ମାସର ପ୍ରଥମ ରବିବାର, ତ ଖୁଦୁରୁକୁଣୀ ଓଷା। ବର୍ଷା ହେଉଥିବ ଦେଖିପାରୁଥିବେ। ତ ଭୋରୁ ଉଠିକି ଫୁଲ ତୋଳିବାକୁ ଯାଇପାରିଲୁନି, ବର୍ଷା ବହୁତ ଜୋରେ ହେଉଥିଲା। ତ ବର୍ଷା ଯେମିତି ଟିକେ ଛାଡ଼ିଲା, ତ ଆମେ ତିନି ଭଉଣୀ ମିଶିକି ଫୁଲ ତୋଳିବା ପାଇଁ ଯାଇଥିଲୁ। ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ଯାଏ ଆପଣମାନେ ଭିଡ଼ିଓଟି ଦେଖିପାରିଲେ ଜାଣିପାରିବେ ସମ୍ପୂର୍ଣ୍ଣ ଭିଡ଼ିଓଟି କେମିତି ହେଇଛି। ତ ସକାଳୁ ଫୁଲ ତୋଳିବାଠୁ ଆରମ୍ଭ କରି ସନ୍ଧ୍ୟା ସମୟରେ ପୂଜା କରିବାର ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ପକେଇଛି, ତ ଆପଣମାନେ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ।
ରହ, ମୁଁ ଯାଉଛି। ରହ, ମୁଁ ଯାଇ ଭଗବାନ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ହାଇ, ଦେଖନ୍ତୁ, ଆମେ ଆସିଛୁ କଦଳୀ ଗଛ ନେବୁ, ନଈକି ଯିବୁ, ବାଲୁକା ପୂଜା ହବ।
No, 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 no.
ଆମେ ବର୍ଷାରେ ଓଦା ହେଇକି କଦଳୀ ଗଛ କାଟିକି ଆଣିଲୁ ହେରି। ତାପରେ ନଉଛୁ ବାଉଁଶ ପତ୍ର ସାତଟା, ସାତଟା ନା ପାଞ୍ଚଟା? ସାତଟା, ସାତଟା। 2, 3, 4, 5, 6। ବାଉଁଶ ପତ୍ର ସାତଟା ଆଉ ଦାନ୍ତ କାଠି ବି ସାତଟା। ତାପରେ ଆମେ ନଉଛୁ ସାରୁ ଗଛ। ଏଇଟା ହଉଛି ଅପମାର୍କା ଗଛ, ଯେଟା ଦରକାର ହୁଏ। ସେଠି ଏଇଟା ହଉଛି ଧାନ ଗଛ, ସବୁ ଆମ ବାଇରେ ମିଳିଯାଉଛି। ସେ ଧଳା କଳା ବଜୁରୀ ଏଠି ଥିବ। ତାପରେ ବଜୁରୀ ଗୋଟେ ନେଇଛୁ, ଏଇଟା ହଉଛି ଧଳା ବଜୁରୀ, କିନ୍ତୁ କଳା ବଜୁରୀ ଦରକାର ହୁଏ। ନେଇଛୁ ଏଇଟା, ଦେଖିବା ମିଳିବ ଯଦି ଭଲ କଥା, ନହେଲେ ଚଳିବ। ହେଇଗଲା ସବୁ। ଆଉ ଗୋଟେ ଅପମାର୍କା ପାଇଛୁ ଅପମାର୍କା। ଆରେ, ଏ ବଜୁରୀ, ଏ କଳା ବଜୁରୀ। ହଁ, ନା, ସିଏ ନୁହଁ, କଳା ବଜୁରୀ। ବନ୍ଧରେ ଥିବ। କଳା ବଜୁରୀ।
ତାପରେ ଆମେ ବାହାରିଲୁ ନଈକି, ନଈରେ ବାଲୁକା ପୂଜା କରିବା ପାଇଁ। ଆମେ ନଈରେ ବହୁତ ପାଣି ହେଇଯାଇଛି, ତାପରେ ବର୍ଷା ପାଗ ସକାଶୁ ବହୁତ ଜୋରରେ ଥଣ୍ଡା। ତ ଏବେ ଏବେ ଥଣ୍ଡା ଜ୍ୱର ଛାଡ଼ିଥିଲା, ତଥାପି ଥଣ୍ଡା ଥିଲା। କିନ୍ତୁ ବର୍ଷକ ତ ଗୋଟେ ଦିନ ନିହାତି ମୁଣ୍ଡ ଧୋଇ ଗାଧୋଇବା ପାଇଁ ପଡ଼ିବ, ପୂଜା କରିବା ପାଇଁ ପଡ଼ିବ। ତ ଆମେ ଘରେ ଗାଧେଇକି ହିଁ ନଈକି ଓଦା ଓଦା ଡ୍ରେସ୍ ପିନ୍ଧିକି ଯାଇଥିଲୁ।
ମୁଁ ଛତା ଦେଇ ବନ୍ଦ କରିଦେବି।
ନଈରେ ବର୍ଷା ସକାଶୁ ସେମିତି ପାଣି ପୁରା ଉଠି ଆସିଥିଲା ଉପରକୁ। ଆମେ ଭାବିଲୁ ଉପରେ ହିଁ ପୂଜିଦେବା, ଟିକେ ଉପରକୁ ପୂଜିଥିଲୁ, କାରଣ ଆରଥରକୁ ଆସିଲା ବେଳକୁ ପାଣିଟା ଯଦି ବି ଉପରକୁ ମାଡ଼ି ଆସିଥିବ, ତ ମାନେ ଏଠି ଯେଉଁ ଆମେ ବାଲୁକା ସ୍ଥାପିତ ସେଇଟା ଭାସି ନଥିବ। ସେଥିପାଇଁ ଆମେ ଉପରକୁ ହିଁ ପୂଜିଥିଲୁ। ଆମ ଏପଟେ ଯେମିତି ଯାହା ପୂଜା ହୁଏ, ଯେମିତି ସେମିତି ପୂଜିଲୁ। ଠାକୁରଙ୍କୁ ବାଲିରେ ସ୍ଥାପନ କରି ତାପରେ ତାଙ୍କ ମଥାରେ ସିନ୍ଦୁର, ଚନ୍ଦନ, କଳା ଏସବୁ ଲଗିଆ ହୁଏ। ତାପରେ ଧୂପକାଠି ଆମେ ଘରୁ ହିଁ ଲଗେଇକି ନେଇଥିଲୁ। ବର୍ଷା ହେଉଥିଲା ନା ନଈରେ, ସେଥିପାଇଁ ଲଗେଇ ହେବନି ବୋଲି ଘରୁ ହିଁ ଲଗେଇକି ନେଇଥିଲୁ। କିନ୍ତୁ ବର୍ଷା ବହୁତ ଜୋରରେ ହେଲା, ଧୂପକାଠି ବି ଲିଭିଗଲା। ତ ଆଉ କିଛି ଲଗେଇବାର କିଛି ଉପାୟ ନଥିଲା। ଆଉ ସେମିତି ଯାହା ବର୍ଷାରେ ପୂଜି ଦେଇକି ଆସିଲୁ। ଆଉ
ଚାଲୁନି ଦିଆଯାଇଛି ଆଣିଲୁ ଆଉ କଣ।
ଘରକୁ ଆସିଲା ପରେ ମୁଁ ଆଉ ଭିଡ଼ିଓ କରିନଥିଲି, କାରଣ ବର୍ଷାରେ ଓଦା ହେଇକି ଆସିଲା ପରେ ଦେହ ମୁଣ୍ଡ ଏତେ ଖରାପ ଲାଗିଲା, ତ ଆଉ ଭିଡ଼ିଓ କରି ହେଲାନି। ଆମେ ବୋଉ ଆସିଲା ବେଳକୁ ରାନ୍ଧି ଦେଇଥିଲା ଅରୁଆ ଭାତ ଡାଲମା, ଆମେ ଖାଇଲୁ। ଖାଇସାରିକି ତାପରେ ମାଳ ଗୁନ୍ଥିଲୁ, ତିନି ଭଉଣୀ ମିଶି ଅଳତା ଲଗେଇଥିଲୁ। ତାପରେ ଅଳତା ଲଗେଇଲା ସାରିଲା ପରେ ମଝିଆ ଭଉଣୀ ମୋର ସେଠି ଝୋଟି ଆଙ୍କିଥିଲା, ଠାକୁର ଯେଉଁଠି ପୂଜା ହେବେ।
ଉପାଡ଼ି ପାରୁନୁ କିଲୋ? ଆମର ସକାଳେ ଯେଉଁ ଯେଉଁ ଗଛ ନେଇଥିଲୁ ସବୁ ନେଇଥିଲୁ ଆମେ ଧାନ ଗଛ, ଅପମାରୁକା ଗଛ, ଆଉ ସାରୁ ଗଛ, ବଜୁରୀ ଗଛ, କଳା ବଜୁରୀ, ଧଳା କଳା ବଜୁରୀ ନ ମିଳିବ ଧଳା ବଜୁରୀ ନେଇଯାଉ। ତାପରେ ସେଇ ଗଛ ସନ୍ଧ୍ୟାରେ ବି ଦରକାର। ସନ୍ଧ୍ୟାରେ କୁଆଡ଼େ କୁଆଡ଼େ ଦରକାର ହୁଏନି ଯେଉଁମାନେ ପୂଜା କରନ୍ତି, କିନ୍ତୁ ଆମ ଏପଟେ ଲାଗେ, ଆମେ ନଉ। ଏଠି ଗୋଟେ ସାରୁ ଗଛ। ତାପରେ ଆମର ଏଠି ତ ଧାନ ଗଛ ହେଇଛି, ସେଇ ଗୋଟେ ମଝିରେ ସେଠି ହେଇଛି ଆନୁ, ସେଇ ଗୋଟେ ହେଇଛି। ତାପରେ ଅପମାର ଗଛ ମୁଁ ସକାଳେ ରଖିଥିଲି ଏଇଠି ଗୋଟେ। ନା, ମୁଁ ଏଇଆକୁ କହୁଥିଲି, ଇଏ କଳା ବଜୁରୀ ବୋଲି ଏଇଆକୁ କହୁଥିଲି।
କଳା ବଜୁରୀଟା ଅଲଗା ନା?
ତାର ଧଳା ବଜୁରୀଟା ଆଣେ ଆନୁ, ସେଠି ଗୋଟେ ବଜୁରୀ।
ଧଳା ବାଜୁରୀ ଆମେ ସେଠୁ ନେବା। ଆସ ମୋ ସହିତ।
ଆଉ ଗୋଟେ କଣ କହୁଥିଲୁ? କଣ? ଆଉ ଗୋଟେ କଣ? ଚାଲ ଏବେ ଛାତ ଉପରକୁ। ତୁ ତା ଉପରୁ ଯାଉଛୁ, ଛାତ ଉପରେ ହାତ ବାଗିକି ପାଦ ଖସିବ ବା, ଏକାଥରେ ତୋ ପାଇଁ ଓଷା ଛାଡ଼ିଯିବ। କାହିଁ ସେ କାଦୁଅରେ ଯାଇଥାନ୍ତୁ? ଆଉ ବାଗେଇକି ଯଦି ବି ପାଦ ଖସିଲା, ତୁ ସେଇ ବାଉଁଶ ସହ ତଳକୁ ଓହଳି ପଡ଼ିବୁ ନା ନାଇଁ? ତୁ ସମ୍ଭାଳିବୁ ନାହିଁ କେଜାଣି ସେଇଟା। କଟିବି ଚାଲ। ଖୁଦୁରୁକୁଣୀ ମା ମଙ୍ଗଳା ବଜେଇଲି ଟୋକା 7ଟା ହେଇଗଲା। ଆମର ହେଇଗଲା ଏଇଠୁ ବାଉଁଶ ପତ୍ର ହେଇଗଲା, ତ ଚାଲ ତଳକୁ ଯିବା। ଆଉ ରହିଲା ବାକି ଆମ୍ବ ପତ୍ର, ଦୁବ, ହଁ, ବରକୋଳି ପତ୍ର। ଚାଲ ଚାଲ ତଳୁ। ଆରେ ପଡ଼ିବି ତ, ଛାଡ଼ିକି ବାକି କାଦୁଅ ପୁରା ହେଇଛି। ବରକୋଳି ନେବା। ଆଜି ମୁଁ ହେଇଯାଇଛି କ୍ୟାମେରାମ୍ୟାନ୍। ଆଉ ଜାଣିକି ମିଶିକି ତୋଳି ଟିକେ, ମିଶିକି ତୋଳି ବରକୋଳି ପତ୍ର। ତା ଉପରୁ ସେଟା ଆଣିଲ, ତା ଉପରୁ ଓହଳି ସେଇଟା। ଆମର ଏଠି ହେଉଛି ବି ଦୁବ ଆଇଲି ବରକୋଳି ପତ୍ରଟି। ତ ଏଠି ଦୁବ ତୋଳା ହେଉଛି। ଦୁବ ତୋଳା ସାରିଲା ପରେ ଯିବୁ ଏବେ ଆମ୍ବ ଡାଳ ଆଣିବା ପାଇଁ। ଇଏ ତ ଗୋଟିଏ ଚିନ୍ତା, ସକାଳେ ଯୋଉ ବର୍ଷା ହେଉଛି, ବର୍ଷାରେ ଯୋଉ ବାରି ଘର ସବୁ ଓଦା। ବର୍ଷା ତ ହେଉଛି, ଘରୁ ବାହାରି ହଉନି, ଆଉ କଣ କରିବୁ? ଏ ବାରି ଏଠି ନା ଗଛ କାନ୍ଦିବ। 7ଟା କି 9ଟା କି 5ଟା ଯିବା ଦେଖି କେତେ ଅଛି। ଆମ୍ବ ପତ୍ର ଖାଇବ ନା ଆଉ
80 ଟଙ୍କା।
କିଛି।
ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ଶୁଭେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସୋନ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବତ୍ସ ତହିଁ କି କିସ ଦେବା ଲକ୍ଷ୍ୟ। ଆଶ୍ଵିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁନ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର। ଆପଣମାନେ ଦେଖୁଥିବେ, ଆମେ ତିନି ଭଉଣୀ ଏଠାରେ ଖୁଦୁରୁକୁଣୀ ଓଷାର ବହି ପଢ଼ୁଛୁ। ଏଇଟା ପାଞ୍ଚଟି ତା'ର ଅଧ୍ୟାୟ ଥାଏ, ତ ସମ୍ପୂର୍ଣ୍ଣ ବହି ପଢ଼ିବା ପାଇଁ ହୁଏ। ସମ୍ପୂର୍ଣ୍ଣ ବହି ପଢ଼ିଲା ବେଳେ ସମ୍ପୂର୍ଣ୍ଣ ଭିଡ଼ିଓଟି ଛାଡ଼ି ପାରିବିନି, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ତା ଦେହରୁ କିଛି କିଛି ହିଁ ଭିଡ଼ିଓ ଅଳ୍ପ ଅଳ୍ପ ସେୟାର କରିଛି। ତ ଆମ ଗାଁରେ ଯେଝା ଘରେ ଯିଏ ସମସ୍ତେ ଓଷା ତାଙ୍କର ପୂଜା କରନ୍ତି। ଆମେ ବି ଛୋଟବେଳୁ ତିନି ଭଉଣୀ ଆମର ପୂଜା କରି ଆସିଛୁ। ଏଇଟା ଭାଇ ପାଇଁ ହିଁ ଓଷା କରାଯାଏ। ତ ଆପଣମାନେ ତଅପୋଇ ଓଷା ବିଷୟରେ ତ ସମ୍ପୂର୍ଣ୍ଣ କେମିତି କ'ଣ କ'ଣ ହେଇଥିଲା ସମସ୍ତେ ଜାଣିଥିବେ ବା ମୁଁ ଆଉ ଅଧିକା କ'ଣ କହିବି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ନାନ ସାରିଣ ନେଲା ଛେଳି, ଦେଇଛି ବଡ଼ ବୋହୂ ଭାତ, ଫେରିଣ ଦେଖିଲା ତୁରିତ। ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି। ପାଉଁଶ ବୋଲି ଲୁଣ ନାହିଁ, ଝିଅର ତିଅଣ ଅବା ଥିବ କାହିଁ। ଏହା ଦେଖିଣ ତଅପୋଇ ଉଚେଣ ଉଠିଲା ବୋବାଇ। ପିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ। ବୋଇତେ ସାତ ଭାଇ ଗଲେ, ଭାଉଜ ଏତେ କଷ୍ଟ ଦେଲେ। ନିଶ୍ଚୟ ବନରେ ମରିବି, ଘରକୁ ଆଉ କିମ୍ବା ଯିବି। ଏମନ୍ତ କହି କାନ୍ଦେ ବାଳି, ଶବଦେ ବନସ୍ତେ ଉଛୁଳି। ଦେଖି ବିଧାତା ଘଟ ପଥେ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ଦୁଲାରୀ। ଯାହାର ଯେ ଇଚ୍ଛା କଳ୍ପନା ମଙ୍ଗଳ ନାମ ସୁମରଣା। କହନ୍ତେ ଯେଝା ମନ ଜାଣି ଦୟା କରନ୍ତି ଠାକୁରାଣୀ। ଦେଖିଲେ।
ମିକି ତୁ ପକାନା ଦେଇ ହୁଳ।
ଝୁଣା ନେଇକି ତ ଧୂପ।
ଏଠାରେ 5ଟି ଅଧ୍ୟାୟ ବହି ପଢ଼ା ଶେଷ ହେଇଗଲା। ଠାକୁରଙ୍କ ପାଖରେ ଭୋଗ ନାଗି ଦିଆ ସରିଲା। ତ ପ୍ରଥମ ପାଳିର ଏମିତି ହିଁ ଭିଡ଼ିଓଟି ଥିଲା, ଯେଉଁଟା ମୁଁ ଆପଣମାନଙ୍କ ସହ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏଇଟା ରହିଲା ପ୍ରଥମ ପାଳିର ଭିଡ଼ିଓ। ଆଗକୁ ଆପଣମାନେ ନିହାତି ଦେଖିପାରିବେ। ଆଉ ଯେଉଁ ଚାରୋଟି ପାଳି ରହିଲା, ତାର କେମିତି କ'ଣ ଭିଡ଼ିଓଟି ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି।